ଆଲେ ସଖୀ ବର୍ଷା, ସଖୀ ଝରଣା, ଆଲେ ସାଙ୍ଗ ସଖୀ ମାନେ ଲୋ, ଜାଣିଛ ସଖୀ, ଏ ତମେ ଚାରିଜଣ ନା ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛ ଲେ ସାଙ୍ଗ।
ହଲୋ। ହଁ। ସତେ କିଲୋ?
ହଲୋ ଏ ସଖୀ, ଦେଖ ଲୋ ଦେଖ, ସେ ପ୍ରକୃତ ରାଣୀଟା ତାଙ୍କ ମୁଣ୍ଡରେ ଓଢ଼ଣା ଢାଙ୍କି ଆମ ପାଞ୍ଚ ଜଣଙ୍କୁ ସବୁ କିଛି ଲୁଚି ଲୁଚି ଦେଖୁଛନ୍ତି ରେ ସାଙ୍ଗ।
ହଁ। ସତେ କିଲୋ?
ହଲୋ ଏ ବଉଳ, ଆଉ ସେପଟେ ଦେଖ, ଆମ ରାଜମହଲ ସେ ଫୁଲ ଉଦ୍ୟାନରେ ନା ନାନା ଜାତିର ଫୁଲ ଫୁଟିଥିଲା ସଖୀ। ଆଉ ସେ ଫୁଲର ଭ୍ରମର ବସି କେମିତି ଚୁମନ ମାରି ଗୁଣୁ ଗୁଣୁ ହେଇ ଗୀତ ଗାଉଛନ୍ତି ଲେ ସାଙ୍ଗ।
ହଁ। ସତେ କିଲୋ?
ହଲୋ, ଆଉ ସେତିକି ନହେଲେ ସଖୀ, ସେପଟେ ଦେଖ, ସତରେ ସେ କଳା ମୟୂରଟା ତା ଗୀତକୁ ବର୍ଣ୍ଣନା କରି ଛମ୍ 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 ହେଇ ନାଚି ଆସୁଥିଲା ସଖୀ।
ହଲୋ।
ଏ ବଉଳ, ସତରେ ସେ ଫୁଲ ଉଦ୍ୟାନ ଆନନ୍ଦ ସଭା ଦେଖି, ସେ କଳା ମୟୂର ନାଚ ଦେଖି ଆଜି ମୋ ପାଦର ନୂପୁର କେମିତି ରୁମଝୁମ ରୁମଝୁମ ହେଇ ନାଚି ଉଠୁଥିଲା ସଖୀ।
କଣ ହେଲା? ମା, ସତରେ?
ହଲୋ ଏ ସଖୀ, ଆଜି ମୋ ପାଦର ନୂପୁର କଣ କହୁଛି ଜାଣିଛ?
ହଁ। କଣ କହୁଥିଲ?
ଏ ଶୁଣିବ ନା?
ହଁ।
ଏ ସଖୀ,
ହଲୋ।
ସଖୀ ମେଳାରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋ ପାଦ ନୂପୁର ବାଜେ ଧୀରେ ଧୀରେ। ସଖୀ ମେଳାରେ ପାଦନୁପୁର ବାଜେ ଧୀରେ ଧୀରେ, ରୁଣୁ ଝୁଣୁ ମୋ ପାଦନୁପୁର ବାଜେ ଧୀରେ ଧୀରେ। ଆଲେ ସାଙ୍ଗ, ମୁଁ ଯାହା କହୁଛି ତମେ ଚାରିଜଣ ସତରେ ମନ ଧ୍ୟାନରେ ଶୁଣି ପାରୁଛ ନା?
ହଁ।
ଏ ବଉଲ, ତାହେଲେ ଆଗକୁ କଣ ଅଛି ଶୁଣିବ ନା?
କହିଲ।
ଏ ସଖୀ, ଗୋରା ଗୋରା ଗାଲରେ ଗୋଟେ କଲା ଯାଇରେ, ଜହ୍ନ ଦେଇଥିଲ ସଖୀ ଜୋଛନା ମୋ ଅଙ୍ଗରେ।
ହଁ।
ଗୋରା ଗୋରା ଗାଲରେ ଗୋଟେ କଲା ଯାଇରେ, ଜହ୍ନ ଦେଇଥିଲ ସଖୀ ଜୋଛନା ମୋ ଅଙ୍ଗରେ। ଆହା କି ମନୋହରେ, ଆହା କି ମନୋହରେ, ରୂପ ଦେଖି ଯାଏ ଲାଗି ସୁମନ୍ତ ଲେଖାରେ, ରୂପ ଦେଖି ଯାଏ ଲାଗି ସୁମନ୍ତ ଲେଖାରେ। ଆଲେ ସାଙ୍ଗ, ଜାଣିଛ ସଖୀ, ଆଜି ନା ମତେ 16 ଛୁଇଁ 17 ପୁରିଲାରେ ସାଙ୍ଗ। ଏ ବଉଳ, ଜାଣିଛ, ଏଇ ମୁକ୍ତାଗଡ଼ ରାଜା ଦିବସିଂହଙ୍କର ଏକମାତ୍ର ଅଳିଆଳ କନ୍ୟା, ନାମ ମୋର ହେଉଛି ଅର୍ଚ୍ଚନାଲେ ସଖୀ।
ସତରେ? ହଁ।
ଏ ସଖୀ, ସତରେ ଏଇ ମୁକ୍ତାଗଡ଼ରେ କୁହାକୁହି ହୁଅନ୍ତି, ସତରେ ସତରେ କାଳି କଣ ମୁଁ ଦେଖିବାକୁ ଭାରି ସୁନ୍ଦରୀ।
ହଁ। ହଁ ଲୋ।
ଏ ସାଙ୍ଗ।
ଆଲେ ଅପା, ତମେ ନା ବହୁତ ସୁନ୍ଦର ଦେଖାଯାଅ।
ହଁ। ଏମା, ତମେ ନା ସତରେ ମୋଠୁ ଅଧିକ ସୁନ୍ଦର ଲାଗୁଛ ଲେ ସଖୀ।
ନାଇଁ ଲୋ।
ଏ ବଉଳ, ଛାଡ଼ଲେ ଛାଡ଼, ସେଦିନ ଫୁଲ ଉଦ୍ୟାନରୁ ଆସିବା ସମୟରେ ତମେ କିନ୍ତୁ ମତେ ଗୋଟେ କଥା କହିବି ବୋଲି ଭାବୁଥିଲ, ହେଲେ ସମୟ ନଥିବାରୁ ତମେ ମତେ ସେଇ କଥା କହିଲନି।
ହଁ। ହଁ।
ଆଲେ ସଖୀ, ମୁଁ ତୁମକୁ ସେଇ କଥା ପଚାରୁଛି, ହେଲେ କହିଦଉନ।
ହଁ। ହେଲେ ଅପା, ରାଗିବନି ତ?
ହଁ। ଏମା, ତମକୁ କାହିଁକି ରାଗିବିଲେ ସାଙ୍ଗ?
ଆଲେ ଅପା, ତମେ ନା ସେ ଟୋକାମାନଙ୍କୁ ଭାରି ଲାଇନ ମାରୁଛ।
ହ୍ୟାଲୋ। ଏ ଏମିତି କଣ କହୁଛ? ଦେଖ, ସତରେ ସେ ଟୋକାମାନଙ୍କୁ ତମେ ଭଲ ପାଉଛ, କିନ୍ତୁ ମତେ କହୁଛ ଲେ ସାଙ୍ଗ।
ଇମା, ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛି, ହେଲେ କିଛି ଜଣା ପଡୁନି।
ଏ ଆହୁରି ତମେ ବେଶୀ କଥା କୁହନି ହେଲା, ମୁଁ ତମକୁ ଯାହା ପଚାରୁଛି ସେଟା କୁହଲେ ସାଙ୍ଗ।
ଆଲେ ଅପା, ଏ ଲାଲ ମିରିଚା ଲାଲେ ଖିଚା ପସା ପତର ଦନେ, ଲାଲ ମିରିଚା ଲାଲେ ଖିଚା ପସା ପତର ଦନେ, ଆମେ କହିଲେ ଚରଚରାତି, ତମେ କହିଲେ ବନେ।
ହ୍ୟାଲୋ।
ଆଲେ ଅପା, ସତରେ ଶୁଣୁଛ ନା?
ହ୍ୟାଲୋ। ଶୁଣିଛି ମ।
ହୋଏ ଗୋ ରାଜା ନନ୍ଦିନୀ ମନ ମୋହିନୀ, କାଏଁ ଯେ ସଚାକି।
ସତରେ?
ଗୋ ରାଜା ନନ୍ଦିନୀ ମନ ମୋହିନୀ, ହୋଏ ଗୋ ରାଜା ନନ୍ଦିନୀ ଗୋ ମନ ମୋହିନୀ, କାଏଁ ଯେ ସଚାକି।
ବର୍ଷା।
ହ୍ୟାଲୋ।
ତାପରେ କଣ ହେଲେ ସାଙ୍ଗ?
ଏ ଅପା।
ହଁ।
ଏ ବୁଝି ପାରୁଛ କିଲୋ?
ଏମା, ତମେ କହୁଛ ଆଉ ବୁଝିବିନି କେମିତି ଲେ ସଖୀ?
ଏ ଅପା।
ହଁ।
ଏ ଆହୁରି ଅଛି ଲୋ।
ଆଗକୁ କୁହଲେ ସାଙ୍ଗ।
ଏ ଭଉଣୀ।
ହ୍ୟାଲୋ।
ଆହୁରି କହିଦେବା ଲୋ।
କହିଦେବା ଲୋ।
ହଁ।
ଆଲେ ଅପା।
ହଁ।
ଶୁଣୁଛ?
ଶୁଣୁଛି ମା।
ଏ ଆମକୁ ଦେଉଛ ଟିଆ ରେ ସଜନୀ, ଆମକୁ ଦେଉଛ ଟିଆ। ଏ ଆମକୁ ଦେଉଛ ଟିଆ ରେ ସଜନୀ, ଆମକୁ ଦେଉଛ ଟିଆ। ତୁମ ଲାଗି ମୁଇଁ ରସିଆ ଖୋଜୁଛେ, ହେବ ବୋଲି ତମେ ବିହା। ଗୋଲାପ ଫୁଲ କେ ମୁଡ଼େ ଖୋଜିଛ ମା, ଦିଶୁଛେ ବଡ଼ା ସୁନ୍ଦର। ଭମରା ମାଖି କେ ଫୁଲ କେ ଚାଖିନି ହେଲା ନା ବିହା ବତର। ନୂଆ ପିଲା କେ ଦେଖି କହେ ସକାଲି ହଏ ଗୋ ହଳଦୀ ମାଖି। ତୁମେ କାଲି କସି ଗୋ ସୁଲା ବୟସୀ ହଏ ଗୋ ହଳଦୀ ମାଖି।
ଏ ବର୍ଷା।
ହ୍ୟାଲୋ।
ଆଗକୁ ଅଛି ନା ସରିଲାଲେ ସାଙ୍ଗ?
ନାଇଁ ଲୋ।
ଏ ସାଙ୍ଗ।
ହଁ।
ସତରେ ତମେ ଯାହା କହିଲ ନା, ତମ କଥାକୁ ମୁଁ ଟିକେ ବି ଖରାପ ଭାବିବିନି।
ସତରେ?
କାହିଁକି ଜାଣିଛ ନା?
କଣ?
ତମେ ହଉଛ ମୋ ପିଲାଦିନରେ ସାଙ୍ଗଲେ ସଖୀ।
ହଲେ ହଁ।
କିଏ କଣ ନିଜ ସାଙ୍ଗକୁ କେବେ ଖରାପ ଭାବିପାରେ?
ହଲେ ବୋଲ।
ଏ ବଉଳ।
ହଁ।
ଜାଣିଛ ସଖୀ?
କଣ?
ଆଜି ରାତିରେ ମୁଁ ଏମିତି ଅଦୃଶ୍ୟ ସ୍ୱପ୍ନ ଦେଖିଲି ଯେ ସତରେ ରାଜମହଲ ସାରା ରାତି ସାରା ମୁଁ ଘୋରି ବୁଲୁଛି ନା ସଖୀ।
ସତ କିଲୋ?
ହଁ ଲୋ। ଏ ବଉଳ।
ହଁ।
ଜାଣିଛ ସ୍ୱପ୍ନରେ କଣ ଦେଖିଛି ତମେ କହିଦେବି ନା?
କଣ ଦେଖିଲ କିଲୋ?
ଆରେ ମଧୁ।
ହଁ।
ଆରେ ମାଳତୀ।
ହ୍ୟାଲୋ।
ଶୁଣିବ ନା ମୁଁ ଯାହା ସ୍ୱପ୍ନ ଦେଖିଛି?
ହ୍ୟାଲୋ।
ତାହେଲେ ଶୁଣଲେ ସଖୀ।
ହଲେ ହଁ।
ଏ ଆଜି ରାତିରେ ଏମିତି ସ୍ୱପ୍ନ ଦେଖିଛି ନା, ସତରେ ମୁଁ ଶୋଇଲା ବେଳକୁ ଗୋଟେ ଜଣେ ଲୋକ ଆସି ମୋ ହାତକୁ ଧରିନି ଟାଣି ଟାଣି ନେଇଛନ୍ତି, ମୁଁ ସ୍ୱପ୍ନ ଦେଖିଲି।
ହଁ।
ଇମା।
ହଁ ଲୋ, ଆଉ ଗୋଟେ ଯୁବରାଜ ଆସି ସତରେ ମୋ ଜୀବନ ବଞ୍ଚେଇଛନ୍ତି ବୋଲି ମୁଁ ସ୍ୱପ୍ନ ଦେଖିଲି ସାଙ୍ଗ।
ସତେ କିଲୋ?
ହଁ। ଏ ସଖୀ।
ହଁ।
ଏ ମୋର ମଧୁମାଳତୀ, ମୁଇଁ ସପନ ଦେଖିଅଛେ ଅଧା ରାତି, ତତେ ପାଇବାକେ ସାଥୀ, ହୋ ଗୋ ପାଇବାକେ ସାଥୀ। ଧକ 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 କରୁଛେ ମୋର କୁଆରୀ ଛାତି। ମୋର ମଧୁମାଳତୀ, ମୁଇଁ ସପନ ଦେଖିଅଛେ ଅଧା ରାତି। ଏ ମୋର ମଧୁମାଳତୀ, ମୁଇଁ ସପନ ଦେଖିଅଛେ ଅଧା ରାତି, ତତେ ପାଇବାକେ ସାଥୀ, ତତେ ପାଇବାକେ ସାଥୀ। ଧକ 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 କରୁଛି ମୋର କୁଆରୀ।
ନା?
ହ୍ୟାଲୋ।
ଏ ସଖୀ, ଭାବୁଛେ ମୁଇଁ ରାଏ ସାରା ଆଖି ନେଇ ଝୁମୁରା, ଅଧା ରାତି ସପନ ଦେଖି ହେଉନି ପୁରା।
ହଁ।
ଭାବୁଛେ ମୁଇଁ ରାଏ ସାରା ଆଖି ନେଇ ଝୁମୁରା, ଅଧା ରାତି ସପନ ଦେଖି ହେଉନି ପୁରା। ଏ ମୁଇଁ ଚେତି ଚେତି ଗୋ, ମୁଇଁ ଚେତି ଚେତି ସପନ ଦେଖୁଛେ ଅଧା ରାତି। ଧକ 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 କରୁଛେ ମୋ କୁଆଁରୀ ଛାତି। ଧକ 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 କରୁଛେ ମୋ କୁଆଁରୀ ଛାତି। ଆଲେ ସଖୀ, ସତରେ ସତରେ ଏଠି ଆସି ବହୁତ ସମୟ ହେଇଯାଇଛି ସାଙ୍ଗ।
ହଁ ହଁ।
ଏବେ ସମସ୍ତେ ଆସ, ନିଜ ନିଜ ସ୍ଥାନକୁ ଫେରିଯିବାରେ ସଖୀ।
ଯିବା ଲୋ ଯିବା।
ଯଦି ମୁଁ ଠିକ ସମୟରେ ନ ଫେରିବି, ତାହେଲେ ବାପା ମୋତେ ଘରୁ ତଡ଼ି ଦେବେ ସାଙ୍ଗ।
ସତରେ?
ଏ ସଖୀ, ଚାଲ ଆମେ ଘରକୁ ଫେରିଯିବା। କାଲି ସକାଳେ ମିଶି ସତରେ ସେ କାଦମ୍ବରୀ ଅନ୍ୟକୁ ମାଗିଯିବାଲେ ସଖୀ।
ତେବେ ଠିକ ଅଛି ଲୋ।
ସତରେ ସଖୀ?
ହଁ।
ଏ ମୁଁ ବାପାଙ୍କ ଅନୁମତି ମାଗି ତମ ସାଙ୍ଗରେ ଯିବି, ତମେ ଯିବ?
ଠିକ ଅଛି ଲୋ।
ତେବେ ଚାଲଲେ ସାଙ୍ଗ।
ଯିବା ଲୋ ଯିବା।